ହରି ଓଁ। ନାରାୟଣಂ ନମସ୍ତୁତ୍ୟಂ ନରಂ ଶୈବ ନରୋତ୍ତମ ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟ ମୁଦୀରୟେତ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆପଣମାନଙ୍କର ଆଜିର ଅନୁଚିନ୍ତା ଆପଣମାନଙ୍କ ଜୀବନ ସୁଖମୟ ହେଉ, ଆପଣମାନଙ୍କ ଜୀବନରେ ଅଶେଷ ସୁଖ ମହାପ୍ରଭୁ ଜଗନ୍ନାଥ ଭରି ଦିଅନ୍ତୁ, ଏହି କାମନା ରଖି ଆଜି ଚାଲନ୍ତୁ ଆଜିର ଅନୁଚିନ୍ତା DTP Odia ଦ୍ୱାରା ପ୍ରସ୍ତୁତ। ଏ ଜୀବନରେ ଆମେ ଏତିକି ବିଚାର କରିବା, ହେ ସଜ୍ଜନ ବୃନ୍ଦ, ଭଗବାନଙ୍କ ଦୁନିଆରେ ସୁଖ କେମିତି ପାଇବା? ଖାଲି ସୁଖଟା ଆମେ ଟଙ୍କା ରୋଜଗାର କଲେ କି ଟଙ୍କା ପଛରେ ପଡ଼ିଲେ ହେବନି, ଆମକୁ ସାମାଜିକ ସଂସ୍କାର ଆବଶ୍ୟକ। ଆଜିର ଦୁନିଆରେ ଆମେ ପାଶ୍ଚାତ୍ୟ ଶିକ୍ଷା ପଛରେ ବହୁତ ପଡ଼ିଯାଇଛେ। ହେ ସଜ୍ଜନ ବୃନ୍ଦ, ପାଶ୍ଚାତ୍ୟ ଶିକ୍ଷା କହିଲେ କ'ଣ ନା ଏଇ ଆମେ ବୁଝିବା। ଆଜିକାଲିର ଆମେ ସମସ୍ତେ ଗୋଟିଏ କଥା ବୁଝୁ, ହନୁକରଣ। ହନୁକରଣ ଶବ୍ଦର ଅର୍ଥ କ'ଣ ନା ଯେମିତି ଗୋଟିଏ ମାଙ୍କଡ଼ ଡେଇଁ ପଡ଼ିଲେ ତା ପଛେ ପଛେ ଅନ୍ୟ ମାଙ୍କଡ଼ମାନେ ବିନା ନ ଦେଖିକିରି ବିଚାର କରି ସମସ୍ତେ ଡେଇଁ ପଡ଼ନ୍ତି। ଆମେମାନେ ମଣିଷ ଜନ୍ମ ପାଇଁ ଆମ ଭିତରେ ଯେଉଁ ଭଗବାନ ବୁଦ୍ଧି, ବିବେକ, ବିଚାର ଶକ୍ତି, ଜ୍ଞାନ ଦେଇଛନ୍ତି, ଆମେ ତାକୁ କେବେ ବିଚାର କରୁନେ। ଆମେ ଅନ୍ୟ ଦେଶମାନଙ୍କରେ ଯାହା କଲେ, ସେମାନେ ଯେମିତିଆ ବେଶ ପୋଷାକ ପିନ୍ଧିଲେ, ଆମେ ହନୁକରଣ ମାଙ୍କଡ଼ ପରି ଯେମିତି ଗୋଟେ ମାଙ୍କଡ଼ ଡେଇଁଲା ଆଉ ଗୋଟେ ମାଙ୍କଡ଼ ଡେଇଁ ପଡ଼େ, ଆମେ ସେମିତି ବେଶ ପୋଷାକ ପିନ୍ଧିଲେ। ଆମେ କ'ଣ, ଆମ ସଂସ୍କୃତି କ'ଣ, ଆମ ଧର୍ମ କ'ଣ, ଆମେ ଆମ ଭିତରେ ଯେଉଁ ଚେତନା ଶକ୍ତି ଅଛି ସିଏ କ'ଣ, ଆମେ କେବେ ବି ବିଚାର କରେନି ସଜ୍ଜନ ବନ୍ଧୁ। ଯେଉଁଥିପାଇଁ କି ଆମ ସଂସ୍କାର, ଆମ ସଂସ୍କୃତି ଏବେ ଅପସଂସ୍କୃତି ହେବାକୁ ଲାଗିଲାଣି। ସମସ୍ତେ ଅଲଗା ଦେଶମାନଙ୍କରେ ନିନ୍ଦା କରିବାକୁ ଲାଗିଲେଣି। ଯେଉଁ ଦେଶର ସଂସ୍କୃତିକୁ ନେଇ ବର୍ତ୍ତମାନ ଅଲଗା ଦେଶମାନେ ଗର୍ବିତ ହେଲେଣି, ଆପଣ ଶ୍ରବଣ କରିବେ, ରୁଷରେ ବର୍ତ୍ତମାନ ଶ୍ରୀରାମଚରିତ ମାନସ +2 ପରେ କୋର୍ସ କଲା ହେଲାଣି। କିନ୍ତୁ ଆମେମାନେ ଆମ ସଂସ୍କୃତି, ଆମ ସରକାର ବର୍ତ୍ତମାନ ପାଶ୍ଚାତ୍ୟ ଶିକ୍ଷା ପ୍ରତି ଧ୍ୟାନ ଦେଲେଣି। ତାର ପରିଣାମ କ'ଣ ନା ନିଶ୍ଚିତ ଭାବରେ ଆଗାମୀକାଲି ଆମେ ନିନ୍ଦିତ ହେବା। ଉଦାହରଣଟି ଆପଣ ଶ୍ରବଣ କରିବେ, ଦିବ୍ୟ ଉଦାହରଣ କ'ଣ ନା ଜଣେ ରାଜା ଥିଲେ। ସେ ରାଜା କରନ୍ତି କ'ଣ, ପ୍ରତ୍ୟେକ ଦିନ ତାଙ୍କ ରାଣୀ ପାଖରୁ ଆରମ୍ଭ କରି ସମସ୍ତଙ୍କୁ ଶ୍ରଦ୍ଧା କରନ୍ତି। ଦିନଚର୍ଯ୍ୟ ଭଲରେ ଯାଏ ପ୍ରତ୍ୟେକ ଦିନ। ସେ ରାଜ୍ୟ ଜଣେ ରଜକ ଥିଲେ। ରାଜ୍ୟରେ ରଜକ ଗୋଟେ ଘୋଡ଼ା ପାଳିଥିଲେ। ସେ ଘୋଡ଼ା ତାଙ୍କର ଯେହେତୁ ପୁତ୍ର ସନ୍ତାନ ନାହାନ୍ତି, ସେ ଘୋଡ଼ାକୁ ସେ ତାଙ୍କ ନାଁ ରଖିଥିଲେ ଇନ୍ଦ୍ର, ଆଉ ପୁଅ ପରି ପାଳନ୍ତି। ଆଉ ତାଙ୍କୁ ପ୍ରତ୍ୟେକ ଦିନ ଖାଇବା ପିଇବା ପାଖରୁ ଆରମ୍ଭ କରି ଚରେଇବା ଅତି ଶ୍ରଦ୍ଧାପୂର୍ବକ ନିଜ ପୁଅଠୁ ବଳିକି ଶ୍ରଦ୍ଧା କରନ୍ତି। ତ ସଜ୍ଜନ, ଏ ଦୁନିଆରେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମରିବାଟା ତ ଥୟ, ମଣିଷ ହେଲେ ମରିବ, ପଶୁ ହେଲେ ମରିବ, ଘୋଡ଼ା ବି ମରିବ, ସମସ୍ତଙ୍କୁ କିନ୍ତୁ ମରିବାକୁ ପଡ଼ିବ। ତ ସଜ୍ଜନ, ଏମିତି କିଛି ଦିନ ପରେ ଏ ଯେଉଁ ରଜକ ତାଙ୍କର ଗଧଟା ମରିଗଲା, ବା ଯେଉଁ ଇନ୍ଦ୍ର ରୂପକ ଗଧଟା ଇନ୍ଦ୍ର ନାଁ ଡାକୁଥିଲେ, ସେ ହଠାତ୍ କ'ଣ ଗୋଟେ ରୋଗ ହେଲା, ପେଟ ରୋଗ, ସେ ମରିଗଲା। ଆଉ ଯେତେବେଳେ ମରିଗଲା, ଇଏ ତ ରଜକ ତାଙ୍କ ପୁତ୍ରବତ ପାଳିଥିଲେ, ପୁଅ ପରି ଗଧଟାକୁ ପାଳିଥିଲେ। ଆଉ ପରିଣାମ ସ୍ୱରୂପ ସେ ତାର ସବୁ ଅନ୍ତ୍ୟେଷ୍ଟି କ୍ରିୟାକର୍ମ କଲେ, ଦଶହ କର୍ମ କଲେ, 11 କର୍ମ କଲେ। ଆଉ ରାଜଘରକୁ, ଯେଉଁ ରାଜାଙ୍କର ଘରକୁ ସଫାସଫି କରିବାକୁ ଯାଆନ୍ତି ବେଶ ପୋଷାକ, ଯାଇପାରିଲେନି। 10 କର୍ମ 11 କର୍ମ କରିସାରି 12 ଦିନ ପରେ ଗଲେ। ତେବେ 12 ଦିନ ପରେ ଗଲେ, ରାଜା ପଚାରିଲେ, ହେ ରଜକ, ଏତେ ଦିନ ପର୍ଯ୍ୟନ୍ତ କ'ଣ ପାଇଁ କୁଆଡ଼େ ଯାଇଥିଲ ତମେ? ନା ମୁଁ ଯାଇଥିଲି ଗୋସେଇଁ ମଣିମା, ମୁଁ ଏଇଥିପାଇଁ ଯାଇଥିଲି, ମୋର ଗୋଟେ ଇନ୍ଦ୍ର ଥିଲା ପୁଅ, ସେ ଇନ୍ଦ୍ରଟା ମରିଗଲା। ଆଉ ଯେହେତୁ ଇନ୍ଦ୍ର ମରିଗଲା, ମୁଁ ତାର ନିତ୍ୟ କର୍ମ ସବୁ କରୁଥିଲି, 11 10 କର୍ମ କରିସାରି ଏତିକି ଦିନ ପରେ ଆସିଲି। ରାଜା ଜାଣିପାରିଲେନି ଇନ୍ଦ୍ର ମରିଗଲା କହିଲେ ରଜକ, ରାଜାଙ୍କ ମତିଭ୍ରମ ହେଇଗଲା। ରାଜା ମନେ ମନେ ଲଜ୍ଜିତ ହେଇଗଲେ। ରାଜା ଭାବିଲେ, ହଇରେ ମୁଁ ଜାଣିପାରିଲିନି, ଇଏ ଇନ୍ଦ୍ରଟା ମଲା, ମୁଁ ରାଜା, ମୁଁ ଆଗ ଜାଣିବା କଥା, ହେଲେ ମୁଁ ଜାଣିପାରିଲିନି। ଇଏ ଗୋଟେ ସାମାନ୍ୟ ରଜକ ହେଇକି ସିଏ ପାଳିକି ନଣ୍ଡା ହେଇକି ଆସିଛି, ଆଉ ମୁଁ ଟିକେ ପାଳିବିନି? ନିଜକୁ ସଂକୁଚିତ ମନେ କଲେ। ଆଉ କହିଲେ, ରଜକ ହଉ ତୁ ଯା। ଆଉ ସାଙ୍ଗେ ସାଙ୍ଗେ ମନ୍ତ୍ରୀକୁ ଡାକିଲେ, ରାଣୀମାନଙ୍କୁ ଡାକିଲେ, କହିଲେ, ହେ ଇନ୍ଦ୍ର ମରିଗଲାଣି, ଆଜିକୁ 13 ଦିନ ହେଲାଣି, ଏ ରଜକଟା ନଣ୍ଡା ହେଲା ସେ ଜାଣିପାରିଲା, ଆମେ ଟିକେ ପାଳିବାନି? ଆମେ ରାଜା, ଚାଲ ଡାକ ଡାକ ଡାକ, ବାରିକକୁ ଡାକ। ଆଜ୍ଞା ବାରିକକୁ ଡକାଗଲା। ଡକା ହେଲା ପରେ ସମସ୍ତ ପ୍ରଜାମାନେ ସମସ୍ତେ ରାଜ୍ୟରେ ଡୁଙ୍ଗୁରା ବାଜିଲା, ଇନ୍ଦ୍ର ମରିଛନ୍ତି ନଣ୍ଡା ହୋ। ସମସ୍ତେ ଆଜ୍ଞା ନଣ୍ଡା ହେବାକୁ ଲାଗିଲେ। ପ୍ରଜାମାନେ ନଣ୍ଡା ହେଲେ, ମନ୍ତ୍ରୀ ନଣ୍ଡା ହେଲେ, ଆଜ୍ଞା, ରାଜା ସବୁ ନଖ କାଟି, ରାଣୀ ନଖ ବାରିକି ଆଣି କାଟୁଛନ୍ତି ରାଣୀଙ୍କର ନଖ। ଏପଟେ ରାତିରେ ବାରିକ ଆଜ୍ଞା ଭାରି ଚାଲାକ। ସନ୍ଧ୍ୟା ପୂର୍ବରୁ ବାରିକି ଆଣି ଯେତେବେଳେ ରାଣୀମାନଙ୍କର ନଖ ସବୁ କଟୁଛନ୍ତି, ଏ ସମୟରେ ଝିପିଝିପି ବର୍ଷା ହେଲା। ଯେମିତି ବର୍ଷା ହେଇଛି, ବାରିକି ଆଣି କହିଲା, ରାଣୀମା, ଇନ୍ଦ୍ର ମରିନି। ନା ମାନେ ମରିନି କେମିତି ଜାଣିଲ? ନା ତମେ ଦେଖୁନ, ଯଦି ମରିଥାନ୍ତା ଏ ବର୍ଷା କେମିତି ହେଇଥାନ୍ତା? ନା ଠିକ କଥା, ଆଉ ଇନ୍ଦ୍ର ମରିନି। ଆଉ ରାଣୀ ଦୌଡ଼ି ଦୌଡ଼ି ଆସିଲା ବେଳକୁ ରାଜା ନଖ କଟଉଛନ୍ତି। କହିଲେ, ମଣିମା, ଇନ୍ଦ୍ର ମରିନି ବା। ନା କେମିତି ଜାଣିଲ? ନା ତମେ ଦେଖୁନ, ଯଦି ମରିଥାନ୍ତା ଏ ବର୍ଷା କେମିତି କରୁଥାନ୍ତା, ବର୍ଷା କେଉଁଠୁ ଆସୁଥାନ୍ତା? ନା ଆରେ ଠିକ କଥା। ରାଜାଙ୍କର ବୁଦ୍ଧିଟା ସାଙ୍ଗେ ସାଙ୍ଗେ କାମ କଲା। ରାଜା ବିଚାର କଲେ, ଆରେ ଠିକ କଥା ତ, ଯଦି ଇନ୍ଦ୍ର ମରିଥାନ୍ତା ତେବେ ଏ ବର୍ଷାଟା କିଏ କରୁଥାନ୍ତା? ବଡ଼ ଆଶ୍ଚର୍ଯ୍ୟ କଥା। ତାହେଲେ ଇଏ ରଜକ କହିଲା କ'ଣ? ମନ୍ତ୍ରୀକି ଡାକିଲା ବେଳକୁ ମନ୍ତ୍ରୀ ନଣ୍ଡା ହେଇକି ଆସିଲେଣି, ଶୌଚ ହେଇକି। ମଣିମା, ମୁଁ ଶୌଚ ହେଇକି ଆସିଲି। ନା ଚୁପ୍, ତ ଭୁଲ ହେଇଗଲା କଥା। ନା କଥାଟା କ'ଣ? ନା ଆମେ ବୋକା ବନିଗଲେ, ହଏ ଇନ୍ଦ୍ର ମରିନି। ନା ମଣିମା କେମିତି ଜାଣିଲ? ନା ଦେଖୁନ ବର୍ଷା ହେଉଛି। ମନ୍ତ୍ରୀଙ୍କ ବୁଦ୍ଧି ବି ଉପସ୍ଥିତ ବୁଦ୍ଧି ଆସିଲା, ଆରେ ଠିକ କଥା, ଯଦି ଇନ୍ଦ୍ର ମରିଥାନ୍ତା ଏ ବର୍ଷା କରୁଥାନ୍ତା କି? ରାଜା ମନ୍ତ୍ରୀଙ୍କ ମତିଭ୍ରମ ହେଇଗଲା, କ'ଣ କରିବି? ପ୍ରଜାମାନଙ୍କୁ ଜଣେଇଲେ। ପ୍ରଜାମାନେ ସମସ୍ତେ ନଣ୍ଡା ହେଇକି, ସମସ୍ତେ ସ୍ନାନ ଶୌଚ ହେଇ ନଣ୍ଡା ହେଇଗଲେଣି। ପ୍ରଜା ସାରା ରାଜ୍ୟ ସାରା ନଣ୍ଡା ହେଇସାରିଲେଣି। ଏପଟେ କଟୁଆଳକୁ ଡକାଗଲା। କଟୁଆଳ, ତମେ ଯାଅ, ରଜକକୁ ଡାକିବ। ଆଜ୍ଞା, ରଜକକୁ ଡକାଗଲା। ରଜକ ଆସି ପହଞ୍ଚିଲେ, ଛିଡ଼ା ହେଲେ। କହିଲେ, ରଜକ, ତୋରି ପାଇଁ ଆମେ ରାଜ୍ୟବାସୀ ସାରା, କହ ତୁ କ'ଣ ପାଇଁ କେମିତି ଜାଣିଲୁ ଇନ୍ଦ୍ର ମଲା ବୋଲି, କ'ଣ ପାଇଁ ନଣ୍ଡା ହେଇଛୁ କହ। ଆଜ୍ଞା, ରଜକ ହାତ ଯୋଡ଼ିକିରି କହିଲା, ମଣିମା, ଆଜିକୁ 18 ଦିନ ହେଇଯିବ ମୋର ପୁଅ ନଥିଲା ଆଗରୁ। ଆଜ୍ଞା, ମୁଁ ଗୋଟେ ଗଧକୁ ଇନ୍ଦ୍ର ରୂପରେ ନାମକରଣ କରି ପୁଅ ରୂପରେ ପାଳିଥିଲି। ଆଉ ଆଜିକୁ 18 ଦିନ ହେଇଯିବ ମୋ ଗଧ ଇନ୍ଦ୍ରଟା ମରିଯାଇଛି, ଆଉ ସେଇଥିପାଇଁ ମୁଁ ନଣ୍ଡା ହେଇଛି। ରାଜାଙ୍କ ମୁଣ୍ଡ ଖରାପ। ରାଜା ରାଣୀ, ମନ୍ତ୍ରୀ, ପ୍ରଜା, କଟୁଆଳ ସମସ୍ତଙ୍କ ମୁଣ୍ଡ ଖରାପ। ସମସ୍ତେ ରାଜାଙ୍କୁ ପରିହାସ କରିବାକୁ ଲାଗିଲେ। କହିଲେ, ମଣିମା, ତା ଗଧ ଇନ୍ଦ୍ର ମଲା, ଅର୍ଥାତ୍ ଆମେ ଭାବିକି ଇନ୍ଦ୍ର ରାଜା ମରିଛି ଭାବିକି ଆମେ ସମସ୍ତେ ନଣ୍ଡା ହେଇସାରିଲୁ। ରାଜ୍ୟବାସୀ ସମସ୍ତେ ରାଜାଙ୍କୁ ପରିହାସ କଲେ। ଆଉ ରଜକର କିଛି ଭୁଲ ନାହିଁ, ରଜକ ଗଲା ଫେରିକି। ଆଜ୍ଞା, ତ ସଜନ, ଏ କାହାଣୀରୁ ଆମେ ଶିକ୍ଷା ଏତିକି ପାଇଲେ, ଜୀବନରେ ଆମେ ଅନୁକରଣ ନୁହଁ, ଅନୁକରଣ କରିବା ଦରକାର, ହନୁକରଣ ନୁହଁ। ଯେବେ ଯେବେ ଆମେ ଅନ୍ୟ ଦେଶକୁ ଅନ୍ୟକୁ ଅନୁସରଣ କରିବା, ସିଏ କାହିଁ ଏମିତିଆ ପ୍ୟାଣ୍ଟ ପିନ୍ଧିଲା, ସିଏ କାହିଁ ଏମିତି ଖାଇଲା, ସିଏ କାହିଁ ଏମିତି ଚାଲିଲା, ତାହେଲେ ଜୀବନରେ ଭୁଲ ହେଇଯିବ। ଆମେ ଅନୁକରଣ କରିବା ଦରକାର, ହନୁକରଣ ନୁହଁ। ଗୋଟେ ମାଙ୍କଡ଼ ଯେମିତି ଡେଇଁ ପଡ଼ିଲେ ଅନ୍ୟ ମାଙ୍କଡ଼ ଡେଇଁ, ଆମେ ସେମିତି ଡେଇଁବାନି। ଆମ ଭିତରେ ବୁଦ୍ଧି ବିବେକ ଚେତନା ଶକ୍ତି ଅଛି। ଆମେ ବିଚାର କରିବା, ଆମ ଧର୍ମ କ'ଣ, ଆମେ କ'ଣ, ଆମର କର୍ତ୍ତବ୍ୟ କ'ଣ, ଆମେ ମଣିଷ ହେଇକି ଆମେ କେମିତି ଚାଲିଚଳନ ରଙ୍ଗଢଙ୍ଗ କରିବା, ତା ବିଚାର ଶକ୍ତି ଦ୍ୱାରା ଆମେ ବିଚାର କରିବା। ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଆମର ଜୀବନ ମଧୁମୟ ମଙ୍ଗଳମୟ ହେବ। ମୁଁ ଅନୁଭବ କରୁଛି ଏଇ କଥାଟି ଆପଣମାନଙ୍କ ଜୀବନରେ ନିଶ୍ଚିତ ଆନନ୍ଦ ଭରିଦେବ, ଆପଣଙ୍କୁ ସୁଖପ୍ରଦ ହେବ, ଭଲ ଲାଗିଥିବ। ଆପଣମାନେ ଏ ଜୀବନରେ କାମରେ ଲଗେଇବେ। ଆପଣମାନଙ୍କ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ଅଶେଷ କରୁଣା ମହାପ୍ରଭୁ ଭରିଦିଅନ୍ତୁ। ଏଇ କଥା ସହିତ କଥାକୁ ବିଶ୍ରାମ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।